ଆନନ୍ଦ ଲାଗିଲା।
ପ୍ରାଚୀନ ବୌଦ୍ଧ ସ୍ତୂପ।
ଆଜ୍ଞା ଆଜ୍ଞା।
ସାର୍ ଆସନ୍ତୁ ଟିକେ।
ବୌଦ୍ଧ ବୌଦ୍ଧ କ୍ଷେତ୍ର ଆଉ ରଘୁନାଥ ମନ୍ଦିର ବହୁତ ଭଲ ଲାଗିଲା।
ଆମର ଗାୟକ ମଞ୍ଜୁଳ ଅନିରୁଦ୍ଧ ପାଣିଗ୍ରାହୀ, ସ୍ୱର୍ଗତ ଅନିରୁଦ୍ଧ ପାଣିଗ୍ରାହୀ, ତାଙ୍କର ସେଇ ଯୋଗ୍ୟ ସନ୍ତାନ ଯିଏ ବର୍ତ୍ତମାନ ସେ ଆଦର୍ଶ ଶିକ୍ଷକ ହରିହର ପାଣିଗ୍ରାହୀ ଏବଂ ହିମସାରମନା ସାହିତ୍ୟ ପରିଷଦ ତଥା ପବନସୁତ ପତ୍ରିକାର ସମ୍ପାଦକ ମୋ ସହିତ ଅଛନ୍ତି, ସଭାପତି ଅଛନ୍ତି ଆମର ଦାମୋଦର ନାୟକ, ବନ୍ଧୁ ଗାୟକ ଜ୍ଞାନଭୂଷଣ ଡକ୍ଟର ଶିଶିର ପାଢ଼ୀ ଏବଂ ଗ୍ରାମର କିଛି ଉଦ୍ୟକ୍ତ ବ୍ୟକ୍ତିମାନଙ୍କ ସହିତ ଆମେ ଆଜି ଷୋଳମପୁର ପ୍ରାଚୀନ ବୌଦ୍ଧ ସ୍ତୂପକୁ ଦର୍ଶନ କରିବାର ଏକ ସୌଭାଗ୍ୟ ଲାଭ। ଆପଣଙ୍କ ଅନୁଭୂତି କ'ଣ ଦେଖିଲେ ବୌଦ୍ଧ ସ୍ତୂପରେ?
ବହୁତ ବଢ଼ିଆ ଲାଗିଲା। ଗୋଟେ ପ୍ରାଚୀନ ସଂସ୍କୃତି ଏ ଜାଗାରେ ସବୁ ଅଛି, ବୌଦ୍ଧ କୀର୍ତ୍ତି ଏ ଜାଗାରେ ସବୁ ଅଛି।
ଏସବୁ ବୈତରଣୀ ନଦୀ ଗର୍ଭରୁ ଅନେକ ମୂର୍ତ୍ତି ମଧ୍ୟ,
ବୌଦ୍ଧ ମୂର୍ତ୍ତି ଗୁଡ଼ିକ ଦେଖି ମଧ୍ୟ ବହୁତ ଖୁସି ଲାଗିଲା। ତାରାଙ୍କର ମୂର୍ତ୍ତି ଦେଖିଲି, ବହୁତ ଖୁସି ଲାଗିଲା।
ତାରା ମୂର୍ତ୍ତି।
ଆଜ୍ଞା ଆଜ୍ଞା।
ହଉ, ଏକ ସୁନ୍ଦର ଜାଗା ଆପଣମାନଙ୍କୁ ଆମେ ଆଜି
ରାଜତ୍ୱ ଶାସନ କରନ୍ତି। ସିଂହବଂଶ ଯେତେବେଳେ ରାଜତ୍ୱ କଲା, ସେତେବେଳେ ବୌଦ୍ଧ ସଂସ୍କୃତି ବା ବୌଦ୍ଧ ଧର୍ମକୁ ପ୍ରଚାର କରିବାରେ ସେମାନେ ଟିକେ ଅନିଚ୍ଛା ପ୍ରକାଶ କଲେ। ଯାହା ହଉ, ଶୁଣାଯାଏ ବୌଦ୍ଧ ସଂସ୍କୃତି ଆମର ଯେତେବେଳେ ବିଲୁପ୍ତ ହେବାକୁ ଯାଏ ବା ଶେଷ କରିବା ପାଇଁ ଯଯାତି ମହାରାଜ ଚାହାନ୍ତି, ସେତେବେଳେ ଏଠି ରଘୁନାଥ ମନ୍ଦିରରେ ରଘୁନାଥ ନଥିଲେ, ବୌଦ୍ଧ ମୂର୍ତ୍ତି ଥିଲା, ତାକୁ ସ୍ଥାନାନ୍ତରିତ କରି ରଘୁନାଥକୁ ସ୍ଥାପନ କରାଯିବା ଲୋକ କଥାରୁ ଶୁଣାଯାଏ। ଆଉ ଇଏ ବହୁତ ପ୍ରାଚୀନ ଐତିହାସିକ ଷୋଳମପୁର। ଏ ମାଟି କଳାର ମାଟି, ସାହିତ୍ୟର ମାଟି, କବି କଳାକାରଙ୍କର ମାଟି। ଏ ମାଟି ହେଉଛି ଗୋଟେ ଅନନ୍ୟ ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱ, ଯାହାକି ନେଦରଲ୍ୟାଣ୍ଡ, ଜାପାନ, ଜର୍ମାନ ସମସ୍ତେ ପର୍ଯ୍ୟବେକ୍ଷକମାନେ ପର୍ଯ୍ୟଟନ କରିବା ପାଇଁ ପ୍ରତ୍ୟେକ ବର୍ଷ ଆସିଥାନ୍ତି ଏବଂ ଗବେଷଣାତ୍ମକ ନିର୍ଯାସ ନେଇ ସେଇମାନେ ଫେରିଥାନ୍ତି। ଏ ମାଟି ସେଇମାନଙ୍କ ପଦସ୍ପର୍ଶ ଧନ୍ୟ ହେଇଛି। ଏବଂ ଆଜି ଆପଣ ଯେଉଁ ଓଡ଼ିଶାର ବରେଣ୍ୟ ଦକ୍ଷ ଗାୟକ ଶିଶିର ସାର୍ ଏବଂ ସଚି ସାର୍ ଯେଉଁ ମାଟିରେ ଆଜି ପାଦ ଦେଇଛନ୍ତି, ଆମର ନିମନ୍ତ୍ରଣ ହିମସାରମନା ସାହିତ୍ୟ ପରିଷଦର ନିମନ୍ତ୍ରଣ ରକ୍ଷା କରି ଯେଉଁ ଆସିଛନ୍ତି, ଆମେ ଧନ୍ୟ ହେଇଛୁ। ଏ ମାଟି ଆହୁରି ଗୌରବାନ୍ୱିତ ହେବ, ଏଇ ଆଶା କରି ରହୁଛି ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେଣୁ
ନମସ୍କାର।
ଜୟ ଜଗନ୍ନାଥ। ଆମର ପହଞ୍ଚିଗଲାଣି ପାଣିଗ୍ରାହୀ ସାର୍।
ଅନିରୁଦ୍ଧ ପାଣିଗ୍ରାହୀଙ୍କ ପୁଅ ଅଧ୍ୟାପକ ହରେକୃଷ୍ଣ ପାଣିଗ୍ରାହୀ।
ହରେକୃଷ୍ଣ ପାଣିଗ୍ରାହୀ, ଯିଏ ଆମର ପବନ ସୁତ ପତ୍ରିକାର ଇଏ
ସଭାପତି।
ଆଜ୍ଞା। ଲାଇଟ୍ କମ୍ ଅଛି ଯେହେତୁ ଏସବୁ ସଂଗୃହୀତ ଜିନିଷ ଉପରେ ଲାଇଟ୍ ଦିଆଯାଇଛି। ଏସବୁ ପ୍ରାଚୀନ ଲେଖା ମଧ୍ୟ ଅଛି ତା ଦେହରେ, ନାଇଁ? ବନ୍ଧୁ, କେମିତି ଲାଗିଲା?
ବହୁତ ଭଲ, ବହୁତ ଭଲ।
ଆପଣ ଏଇ ଯୋଉ ଆମେ ପ୍ରାଚୀନ ବୌଦ୍ଧ ସ୍ତୂପ।
ଆନନ୍ଦ ଲାଗିଲା। ଆଜ୍ଞା ଆଜ୍ଞା।
ସାର୍ ଆସନ୍ତୁ ଟିକେ।
ବୌଦ୍ଧ ବୌଦ୍ଧ କ୍ଷେତ୍ର ଆଉ ରଘୁନାଥ ମନ୍ଦିର ବହୁତ ଭଲ ଲାଗିଲା।
ଆମର ଗାୟକ ମଞ୍ଜୁଳ ଅନିରୁଦ୍ଧ ପାଣିଗ୍ରାହୀ, ସ୍ୱର୍ଗତ ଅନିରୁଦ୍ଧ ପାଣିଗ୍ରାହୀ, ତାଙ୍କର ସେଇ ଯୋଗ୍ୟ ସନ୍ତାନ ଯିଏ ବର୍ତ୍ତମାନ ସେ ଆଦର୍ଶ ଶିକ୍ଷକ ହରିହର ପାଣିଗ୍ରାହୀ ଏବଂ ହିମସାରମନା ସାହିତ୍ୟ ପରିଷଦ ତଥା ପବନସୁତ ପତ୍ରିକାର ସମ୍ପାଦକ ମୋ ସହିତ ଅଛନ୍ତି, ସଭାପତି ଅଛନ୍ତି ଆମର ଦାମୋଦର ନାୟକ, ବନ୍ଧୁ ଗାୟକ ଜ୍ଞାନଭୂଷଣ ଡକ୍ଟର ଶିଶିର ପାଢ଼ୀ ଏବଂ ଗ୍ରାମର କିଛି ଉଦ୍ୟକ୍ତ ବ୍ୟକ୍ତିମାନଙ୍କ ସହିତ ଆମେ ଆଜି ଷୋଳମପୁର ପ୍ରାଚୀନ ବୌଦ୍ଧ ସ୍ତୂପକୁ ଦର୍ଶନ କରିବାର ଏକ ସୌଭାଗ୍ୟ ଲାଭ କଲୁ। ମଣିନାଥପୁରରେ ପାଲା ଗାଉଥିଲୁ, ଅତି ସୁନ୍ଦର ଲାଗିଲା। ଭୌମବଂଶ ଠାରୁ ଏପର୍ଯ୍ୟନ୍ତ ଯେଉଁ ଇତିହାସ, ବୌଦ୍ଧ ସ୍ତୂପ ଏବଂ ପରବର୍ତ୍ତୀ ସମୟରେ ଆଜ୍ଞା ରଘୁନାଥ ସ୍ଥାପନା କେମିତି ହେଲେ କାହିଁକି?
ରଘୁନାଥ ଯଯାତିଙ୍କୁ ସ୍ଥାପନା କରିବା ଶୁଣାଯାଏ, ସେଟା ତ ଆମେ କହିପାରିବାନି। ଆଉ ଯେତେବେଳେ ବୌଦ୍ଧଙ୍କର ପ୍ରଚାର ପ୍ରସାର ଭୌମକର ରାଜବଂଶୀୟ କରିଥିଲେ, ସେମାନେ ଶୈବ ଭକ୍ତ ଥିଲେ ମଧ୍ୟ ବୌଦ୍ଧ କୀର୍ତ୍ତି ଏବଂ ତାଙ୍କର ଧର୍ମକୁ ପ୍ରଚାର କରିବା ସେମାନେ ସହାୟକ ହେଇଥିଲେ। ପରବର୍ତ୍ତୀ ସମୟରେ ଯଯାତି କେଶରୀ ଆସିବା ପରେ ସେଇଟାକୁ ସେ ପ୍ରଶ୍ରୟ ଦେଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଯଯାତି ତାଙ୍କ ରାଜତ୍ୱ କରିଥିଲେ। ଏଠି ରଘୁନାଥଙ୍କୁ ସ୍ଥାପନା କରିବା ଶୁଣାଯାଏ।
ମାଟି ତଳୁ ସବୁ ମୂର୍ତ୍ତି ବାହାରୁଛି।
ହଁ, ମାଟି ତଳୁ ଏ ସବୁ ବୈତରଣୀ ଗର୍ଭରୁ ସବୁ ବହୁତ ମୂର୍ତ୍ତି, ଯାହା ଅଗଣିତ ମୂର୍ତ୍ତି ଏବଂ ବୌଦ୍ଧଙ୍କର ସ୍ତୂପ ମଧ୍ୟ ଏ ବୈତରଣୀ ବାଲି ଖନନ ବେଳେ ମିଳିଛି। ଏବଂ
ଯୋଉ ଯୋଉ ମୂର୍ତ୍ତି ମିଳିଛି ଟିକେ ନିର୍ଣ୍ଣୟ କରି ଦେଖେଇଦେବେ, କୋଉ କୋଉ ମୂର୍ତ୍ତି ବୈତରଣୀ ଇଏ ସବୁ ଯାକ।
ଆପଣଙ୍କର ସବୁ ଆଜ୍ଞା, ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଏ ବୈତରଣୀ ଗର୍ଭ ଭିତରୁ ଉଦ୍ଧାର ହେଇଥିବା ଏ ସମସ୍ତ ମୂର୍ତ୍ତି ମାନେ। ଏ ଆପଣମାନଙ୍କର ଯାଜପୁର ଭଦ୍ରକ ସୀମା ବୈତରଣୀ ବାରିଣୀ ସ୍ନାନ ନଦୀ ଆପଣମାନେ ସମସ୍ତେ ପ୍ରସିଦ୍ଧ ଜାଣିଛନ୍ତି। ଏସବୁ କ'ଣ? ଏଇ ଯୋଉ
ଏଇସବୁ ତନ୍ତ୍ର ସାଧକ ସାଧିକା ମାନେ ସେତେବେଳେ କରୁଥିଲେ। ଆପଣଙ୍କର ସେଇ ସମୟର କାର୍ଯ୍ୟକ୍ରମ, ଆପଣଙ୍କର ଯୋଉ ଭୌମକର ରାଜବଂଶ ସମୟରେ ଯୋଉ କୁସୁମା ଆପଣଙ୍କର ନା, କର୍ପୂରଶ୍ରୀଙ୍କର ସମୟରେ ଯେଉଁ ତନ୍ତ୍ର ସାଧିକା, ସେ ସମୟରେ କୁସୁମାକୁ ଯେଉଁ କର୍ଣ୍ଣଦେବ ବା ଶେଷରାଜା ଯଜା ଇଏ ଭୌମକରଙ୍କର
ବ୍ୟବହାର କରୁଥିଲେ ଏଇଭଳିଆ ପାତ୍ର।
ସେଇ ସମୟର କର୍ଣ୍ଣକେଶରୀଙ୍କ ସମୟରେ କୁସୁମା ନାମିନୀ କେହି ମାନେ କୈବର୍ତ୍ତ ଝିଅ କୁହନ୍ତି, କେହି ଅନ୍ୟ ଜାତିର କୁହନ୍ତି, ନିମ୍ନ ସ୍ତରର, ସେଇ ଝିଅକୁ ପ୍ରେମରେ ପଡ଼ିଥିଲେ ଭୌମକର କର୍ଣ୍ଣଦେବ। ତାପରେ ପରବର୍ତ୍ତୀ ସମୟରେ କୁସୁମାକୁ ହତ୍ୟା କରାଯାଏ କର୍ପୂରଶ୍ରୀଙ୍କ ମାଧ୍ୟମରେ। ସେ ତନ୍ତ୍ର ସାଧିକା ଥିଲେ ବୋଲିକିରି ମାନେ କଥା ଅଛି। ଏବଂ ସେଇ ସମୟର ତନ୍ତ୍ର ସାଧିକା ମାନେ ଏବଂ ଯାଜପୁରର ଷୋଳପୁର ଭିତରେ ତନ୍ତ୍ର ସାଧକ ସାଧିକା ମାନେ ଥିବା ଭିତରୁ ସେମାନେ ବୈତରଣୀ କୂଳରେ ଏଇ ପାତ୍ର ଗୁଡ଼ିକୁ ବ୍ୟବହାର କରୁଥିଲେ ବୋଲି ମାନେ ଅନୁମାନ କରାଯାଏ। ଏବଂ ବହୁ ପ୍ରାଚୀନ
ରଘୁନାଥଜୀ ଯେଉଁ ଅଛନ୍ତି, ସେ ପ୍ରାଚୀନ ମନ୍ଦିର ଟିକେ ଟିକେ ଯିବା, ଆସନ୍ତୁ।
ଇଏ ଆମ ରଘୁନାଥ ମନ୍ଦିରର ପୂଜକ ଉମାକାନ୍ତ ପଣ୍ଡା।
ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ଏ ହେଉଛି ପ୍ରାଚୀନ ବୌଦ୍ଧ ସ୍ତୂପ, ଷୋଳମପୁର। ବୈତରଣୀ ନଦୀ ଗର୍ଭରୁ ଉଦ୍ଧାର ହେଇଥିବା ଅନେକ ମୂର୍ତ୍ତି, ଶିଳାଲିପି।
ବର୍ଷେ 6 ମାସ ଆଗରୁ ସ୍ତୂପ ଗୁଡ଼ିକ ମିଳିଛି, 20-22, ଏଗୁଡ଼ା ସବୁ ମାନେ ବୈତରଣୀରୁ ମାନେ ହାଲି ମାନେ ହଁ, ଏଇ ଯୋଉ ବାଲି ଖନନ ହେଲା, ଯୋଉ ମେଡିକାଲ କଲେଜ ତିଆରି ହେଲା ଯାଜପୁର ଏବଂ ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମରେ ନିୟୋଜିତ ହେଉଥିବା ବୈତରଣୀର ବାଲିକୁ ନେଉଥିବା ଅବସ୍ଥାରେ ଇଏ ବୌଦ୍ଧ କୀର୍ତ୍ତିର ସ୍ତୂପ, ସେଇ ପ୍ରାଚୀନ ବୌଦ୍ଧର ସ୍ତୂପ ଏବଂ ତାର ସେଇ ସ୍ମାରକୀ ଭାବେ ଏଗୁଡ଼ିକ ପଡ଼ିଥିଲା, ଯାହା ଅନୁମାନ କରାଯାଏ ଯେ ଆମର ଏଠି ନିଶ୍ଚିନ୍ତ ବୌଦ୍ଧଙ୍କର ପଦସ୍ପର୍ଶ ଥିଲା।
ଇଏ ସବୁ ବୈତରଣୀ ନଦୀରୁ ବାହାରିଛି।
ଏଠି ବହୁତ ମାନେ ଐତିହ୍ୟ ବୁଦ୍ଧଙ୍କ ଉପରେ ଅଛି, ଅତୁଳନୀୟ ମାନେ ସଂସ୍କୃତି ଭରା ଏ ମାଟି ଷୋଳମପୁର ବୌଦ୍ଧ ସଂସ୍କୃତି, ବୌଦ୍ଧ ବିହାର ନାଁରେ ପରିଚିତ ହେଇପାରେ।
ବୌଦ୍ଧ ବିହାର ବୋଲି ବି ମଧ୍ୟ କୁହାଯାଉଛି ଷୋଳମପୁର।
ଏଠି ଏ ମାନେ ଆପଣଙ୍କର ବୌଦ୍ଧମାନଙ୍କର ଏଠି ମହାବିଦ୍ୟାଳୟ, ବୌଦ୍ଧ ଭିକ୍ଷୁମାନଙ୍କର ମାନଙ୍କୁ ଏଠି ଶିକ୍ଷା ପ୍ରଦାନ କରାଯାଉଥିବା ଶୁଣାଯାଏ, ଇତିହାସ କୁହେ। ଏବଂ ମାଳିକା ପ୍ରସିଦ୍ଧ। ଆପଣମାନେ ମାଳିକାରେ ଦେଖିଲେ ବଡ଼ ବଡ଼ ଓଡ଼ିଶାର ମାନେ ବଡ଼ ବଡ଼ ପ୍ରାଚୀନ ପ୍ରବଚକମାନେ, ଦକ୍ଷ ପ୍ରବଚକମାନେ ଷୋଳମପୁର ମାଳିକା ଭିତରେ ନେଇଥାନ୍ତି। ଆପଣମାନେ ଦୂରଦର୍ଶନ ମାଧ୍ୟମରେ ହଉ, ମାଇକ ମାଧ୍ୟମରେ ହଉ, ଯାହା ହଉ, ଆପଣମାନେ ନିଶ୍ଚୟ ଶୁଣି ହଁ, ଷୋଳନପୁର ଥିଲା ମହାଭାରତ।
ମାଳିକାରେ ମଧ୍ୟ ପରିଣତ ଅଛି। ଆପଣଙ୍କ ଅନୁଭୂତି କ'ଣ ଦେଖିଲେ ବୌଦ୍ଧ ସ୍ତୂପରେ?
ବହୁତ ବଢିଆ ଲାଗିଲା। ଗୋଟେ ପ୍ରାଚୀନ ସଂସ୍କୃତି ଏ ଜାଗାରେ ସବୁ ଅଛି, ବୌଦ୍ଧ କୀର୍ତ୍ତି ଏ ଜାଗାରେ ସବୁ ଅଛି।
ଏସବୁ ବୈତରଣୀ ନଦୀ ଗର୍ଭରୁ ଅନେକ ମୂର୍ତ୍ତି ମଧ୍ୟ।
ବୌଦ୍ଧ ମୂର୍ତ୍ତି ଗୁଡ଼ିକ ଦେଖି ମଧ୍ୟ ବହୁତ ଖୁସି ଲାଗିଲା। ତାରାଙ୍କର ମୂର୍ତ୍ତି ଦେଖିଲି, ବହୁତ ଖୁସି ଲାଗିଲା।
ତାରା ମୂର୍ତ୍ତି।
ଆଜ୍ଞା ଆଜ୍ଞା।
ହଉ, ଏକ ସୁନ୍ଦର ଜାଗା ଆପଣମାନଙ୍କୁ ଆମେ ଆଜି ପାଲା ଗାଇବା ଭିତରେ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିଲୁ। ଆପଣମାନେ ସମସ୍ତେ ଦେଖିବେ, ଭିଡ଼ିଓ ମାଧ୍ୟମରେ ସେୟାର କରିବେ। ଆଉ ସାର୍ ଅଛନ୍ତି, ପଦଟିଏ କହିବେ। ସାର୍, କ'ଣ ଏ ବୌଦ୍ଧ କୀର୍ତ୍ତି ସମ୍ପର୍କରେ ଆମେ ଏଇ ଯେଉଁ ଜାଗାକୁ ଆସିଲୁ ଆପଣଙ୍କର?
ଏ ତ ଷୋଳପୁର ଏକ ପ୍ରାଚୀନ କୀର୍ତ୍ତି ସ୍ଥଳ, ତେଣୁ ବହୁ ଗବେଷକମାନେ ଏଠି ଗବେଷଣା ମଧ୍ୟ କରିଯାଇଛନ୍ତି। ଏବେ ବି ମଧ୍ୟ ଆସୁଛନ୍ତି ବହୁ ପର୍ଯ୍ୟଟକ ଏବଂ ଗବେଷକମାନେ ଆସି।
ପର୍ଯ୍ୟଟକ କୋଉଠୁ କୋଉଠୁ ଆସୁଛନ୍ତି?
ବାହାରୁ ଏବେ ନିକଟରେ ନେଦରଲ୍ୟାଣ୍ଡରୁ ଆସିଥିଲେ।
ନେଦରଲ୍ୟାଣ୍ଡରୁ।
ହଁ, ନେପାଳରୁ ମଧ୍ୟ ଆସିଥିଲେ ଗତ ବର୍ଷ।
ଏବେ ଆସୁଛନ୍ତି ବୌଦ୍ଧ ଜୟନ୍ତୀରେ ଆସିଥିଲେ।
ଏବେ ବୁଦ୍ଧ ଜୟନ୍ତୀରେ
ଆସିଥିଲେ, ବାହାର ସାଧୁ।
ବାହାର ସାଧୁମାନେ ଆସିଥିଲେ, ଦର୍ଶନ କରି ବୁଲି ଯାଇଛନ୍ତି।
ଏ ଯୋଉ ଶିଳାଲିପି ଯୋଉ ଲେଖା ଅଛି, ୟାକୁ ବାରି ହଉଛି, ଜାଣି ହଉଛି?
ତାକୁ ଥିଲେ ଗବେଷକମାନେ
ନଉଛନ୍ତି ସବୁ, ଗବେଷଣା ଚଲେଇଛନ୍ତି। ତେବେ ଏକ ମହାନ ଜାଗା, ବହୁତ ପ୍ରାଚୀନ ଜାଗା, ଆପଣମାନଙ୍କୁ ଆମେ ଦର୍ଶନ କରାଇଲୁ। କେମିତି ଲାଗିଲା ଆପଣ ସେୟାର କରିବେ। ଓଡ଼ିଶାବାସୀମାନେ ସମସ୍ତେ ଦେଖନ୍ତୁ, ଭାରତ ବିଶ୍ୱବାସୀ ସମସ୍ତେ, ଯେଉଁଠି ନେଦରଲ୍ୟାଣ୍ଡ ଠାରୁ ଆରମ୍ଭ କରି ବହୁତ ଫରେନର ମାନେ ମଧ୍ୟ ଏଠି ବୌଦ୍ଧ ମୂର୍ତ୍ତିଟି, ବୌଦ୍ଧ ମୂର୍ତ୍ତି ତ ଆହୁରି ଅନେକ ମୂର୍ତ୍ତି ଅଛି।
ମୂର୍ତ୍ତି ଦେଖେଇଲେ ଭାଇନା। ବୌଦ୍ଧ ମୂର୍ତ୍ତି, ତାରା ମୂର୍ତ୍ତି।
ତାରା ମୂର୍ତ୍ତି ଦେଖନ୍ତୁ, ଇଏ ହେଉଛି ଆମର ତାରା ମୂର୍ତ୍ତି। ଇଏ ହେଲା ସାର୍ ଦାମ ସାର୍ ତାରା ମୂର୍ତ୍ତି ନାଇଁ?
ଆଜ୍ଞା ଆଜ୍ଞା। ଇଏ ବୌଦ୍ଧଙ୍କର ବାଲ୍ୟ ଅବସ୍ଥାରୁ ତାଙ୍କ ସନ୍ନ୍ୟାସ ଗୃହତ୍ୟାଗ ପର୍ଯ୍ୟନ୍ତ ତାର ମାନେ ପୁରା ଚିତ୍ର ଆଜ୍ଞା ଆଜ୍ଞା।
ବୁଦ୍ଧଦେବଙ୍କର।
ସେଇଟା ନଦୀ ଗର୍ଭରୁ ମିଳିଥିଲା।
ନଦୀ ଗର୍ଭରୁ
ଏଇ ମୂର୍ତ୍ତି
ଏ ନଦୀ ଗର୍ଭରୁ, ବୈତରଣୀ ଗର୍ଭରୁ ଇଏ ମୂର୍ତ୍ତି କେବେ ଉଦ୍ଧାର ହେଇଛି? ଲେଖା ହେଇଛି?
ନା, ଡେଟ୍ ଦେଲେ ନାହିଁ, ସେଇ 2-4 ବର୍ଷ ଆଗରୁ।
4-5 ବର୍ଷ ଭିତରେ।
ହଁ ହଁ ହଁ, ସେ ଡେଟ୍ ଦେବା କଥା ଦିଆ ହେଇନି।
ନଦୀ ଗର୍ଭରୁ ସବୁ ୟା ଭିତରେ ମଧ୍ୟ ଅନେକ ମୂର୍ତ୍ତି ଥାଇପାରେ।
ଆଜ୍ଞା ଆଜ୍ଞା ଆଜ୍ଞା।